ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ର ସିଲେଇ ଜାଣିବା। ଏହି ବ୍ଲାଉଜ୍ ଆମର ସ୍ଲିଭଲେସ୍ ବନିଛି। ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ତ ଏଇଠି ଦେଖନ୍ତୁ, ଆମେ ୟାକୁ କଟିଂ କରିକି ରଖିଛେ। ଯଦି ଆପଣମାନେ ଅସ୍ତ୍ରବାଲା ବନାଉଛନ୍ତି, ପ୍ରଥମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଭଲ ଭାବରେ ସାଇଜ୍ କରିକି ପୁରା ଜଏଣ୍ଟ କରିନେବେ, ତାପରେ ସିଲେଇ ଷ୍ଟାର୍ଟ କରିବେ। ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଟକ୍ସକୁ ପକାଇବା। ଟକ୍ସ ପକାଇ ସାରିଲା ପରେ ବ୍ଲାଉଜକୁ ଏମିତି ସିଧା କରି ରଖିବା ଆଉ ଉପର ସାଇଡ଼୍ରେ ଏମିତି ନଖରେ ଟିକେ ପ୍ରେସ୍ କରିନେବା। ଏଇଠି ଦେଖନ୍ତୁ, ଆମର ଅଣ୍ଟାର ସିଧା ପର୍ସନ୍ ପୁରା ଆସିଛି, କାହିଁକିନା ଆମେ ଅଣ୍ଟାର କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ କଟିଂ କରିଥିଲେ। ଏବେ ଆମେ ଫ୍ରଣ୍ଟ ପାର୍ଟର ଟକ୍ସକୁ ପକାଇବା। ଦେଖନ୍ତୁ, ଗୋଟିଏ ପଟ ସାଇଡ଼୍ରେ ଆମର ମାର୍କିଂ ହେଇଛି, ତ ଆର ପଟ ସାଇଡ଼୍ରେ ଏମିତି ଆମେ ଫିଙ୍ଗର ରଖିକି ମାର୍କ କରିନେବା। ପ୍ରଥମେ ଆମେ ଏଇ ଯେଉଁ ବଡ଼ ଟକ୍ସକୁ ପକାଇବା। ତାପରେ ଏଇ ଯେଉଁ ଆମର ତିନିଟା ଟକ୍ସ ଅଛି, ଏଇ ତିନିଟା ଟକ୍ସକୁ ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ଆମେ ଟକ୍ସକୁ ପକାଇବା। ଯେମିତି ଆମର ଲାଇନ୍ ଡ୍ର ହେଇଛି, ସେମିତି ହିଁ ସିଲେଇ ପକାଇବା। ଏହି ଟକ୍ସକୁ ପକାଇ ସାରିଲା ପରେ ଉପର ସାଇଡ଼୍ରେ ଟିକେ ଏମିତି ନଖରେ ପ୍ରେସ୍ କରିନେବେ। ଆରପଟ ସାଇଡ଼୍ ବି ଆମେ ସେମ୍ ଭାବରେ ସିଲେଇ ପକାଇବା। ତାପରେ ଆମେ ଏଠି ଭି ପଟି ଏଥିରେ ଲଗାଇବା। ଦେଖନ୍ତୁ, ଭି ପଟିକୁ ଏଇ କଟୋରୀ ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇ ପାରିବେ, ନହେଲେ ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିନେବେ, କଟୋରୀ ଉପର ସାଇଡ଼୍ରେ ରଖିକି ସିଲେଇ ପକାଇବେ। ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ଏମିତି ମାର୍କ କରିନେବେ ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଭି ପଟିକୁ ରଖିକି ସିଲେଇ ପକାଇବା। ଏଇ ଯେଉଁ ଟକ୍ସ ଅଛି, ଟକ୍ସର ଯେଉଁ ମାର୍ଜିନ୍ କପଡ଼ା ଅଛି, ତାକୁ ଏମିତି ଫୋଲ୍ଡ କରିନେବେ। ତାପରେ କଟୋରୀ ପାର୍ଟ ଉପରେ ଭି ପଟିକୁ ଏମିତି ରଖିକି ସିଲେଇ ପକାଇବେ। ଗୋଟିଏ ସିଲେଇ ପକାଇବେ, ତାପରେ 2 ପଏଣ୍ଟ ଛାଡ଼ିକିରି ଆଉ ଗୋଟେ ସିଲେଇ ପକାଇ ନେବେ। ଏଇଠି ଆମର ଏକ୍ସଟ୍ରା କପଡ଼ା ଯେଉଁ ରହୁଛି, ତାକୁ ଆମେ କଟିଂ କରିନେବା। ଦୁଇଟା ଯାକ ଭି ପଟି ଲଗାଇ ସାରିଲା ପରେ ଆମେ ଏଠି କାଜପଟି ଆଉ ବଟମ୍ ପଟି ଲଗାଇବା। ବଟମ୍ ପଟି ଆମେ ଡାହାଣ ପଟ ସାଇଡ଼୍ରେ ଲଗାଇବା ଆଉ ବାମ ପଟ ସାଇଡ଼୍ରେ ଆମେ କାଜପଟି ଲଗାଇବା। ବଟମ୍ ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେବେ ଆଉ କାଜପଟିର ଚଉଡ଼ାଟା 1.5 ଇଞ୍ଚ ରଖିବେ। ଏମିତି ବଟମ୍ ପଟିକୁ ଫୋଲ୍ଡ କରିକି ଆମେ ତା ଉପର ସାଇଡ଼୍ରେ ସିଲେଇ ପକାଇବା ଆଉ ଏଇ ପଟିର ଚଉଡ଼ାଟା 1 ଇଞ୍ଚ ହିଁ ରଖିବା। କାଜ ପଟିକି ଦେଖନ୍ତୁ, ବ୍ଲାଉଜର ଉପର ସାଇଡ଼୍ରେ ରଖିକି ଏମିତି ସିଲେଇ ପକାଇବା। କାଜପଟି ଆଉ ବଟମ୍ ପଟି ଲଗାଇ ସାରିଲା ପରେ ଏଇ ଦୁଇଟା ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ ଆଉ ଏଠି ଦେଖିବେ, ଯଦି କୌଣସି ପାର୍ଟ ଏଠି ସାନ ବଡ଼ ହେଉଥିବ, ତାହେଲେ ତାକୁ ସାଇଜ୍ କରିନେବେ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି କାନ୍ଧ ଯୋଡ଼ିବା। କାନ୍ଧ ସବୁବେଳେ ବେକ ଆଡ଼ୁ ସାଇଜ୍ କରିକି ରଖିକି ଏମିତି ସିଲେଇ ପକାଇବେ। ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ଟିକେ ବାହାରିକି ଥିବ, ତାହେଲେ ତାକୁ ସାଇଜ୍ କରିନେବା। ତାପରେ ଆମେ ଏଠି ବେକରେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର ଆମେ ଏଠି କ୍ରସ୍ କପଡ଼ା ନେବା।
ଏହି ପଟିକୁ ଦେଖନ୍ତୁ, ଏମିତି ହିଁ ଜଏଣ୍ଟ କରିବେ। କ୍ରସ୍ ଟାଇପ୍ର ଏମିତି କଟା ହେଇଥିବ, ତ ଏମିତି ଆମେ କ୍ରସ୍ ଭଳି କରିକି ଜଏଣ୍ଟ କରିନେବା। ଯେତିକି ଆମର କ୍ରସ୍ ପଟି ଥିବ ତାକୁ ଆମେ ଏହିପରି ଭାବରେ ଜଏଣ୍ଟ କରିନେବା। ତାପରେ ବେକର କଡ଼ ସାଇଡ଼୍ରେ ଏଇ ପଟିକୁ ଏମିତି ରଖିକି 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଏଇ ଯେଉଁ ପଟିକୁ ଟିକେ ହାଲକା ଭାବରେ ଟାଣିକି ସିଲେଇ ପକାଇବା, ଯାହାଦ୍ୱାରା କି ବେକର ପଟିଟା ପୁରା ଫିନିସିଂ ଭାବରେ ବସିବ ଆଉ କାନ୍ଧ ବି ଜମାରୁ ଖସିବନି, ପୁରା ସାଇଜ୍ ହେଇକି ବେକର ସେପ୍ଟା ରହିବ। ଏମିତି ପଟି ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ। ତାପରେ ଏ ପଟିକୁ ଏମିତି ଫୋଲ୍ଡ କରିନେବେ। ଯେତିକି ଆବଶ୍ୟକ ହେମିଂ କରିବା ପାଇଁ କପଡ଼ା ରଖିକି ଏମିତି ଫୋଲ୍ଡ କରିକି ତା ଉପର ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବେ। ଆଉ ଏଇ ପଟିରେ ଆମେ ହେମିଂ କରିବା। ତାପରେ ଆମେ ଏଠି ବ୍ଲାଉଜକୁ ସାଇଜ୍ କରିକି ଏମିତି ରଖିବା। ଦେଖନ୍ତୁ, କାନ୍ଧ ପାଖରୁ ପୁରା ଏମିତି ସାଇଜ୍ କରିବେ ଆଉ ବ୍ୟାକ୍ ପାର୍ଟର ମଝି ଭାଗରେ ଗୋଟେ ଲାଇନ୍ ଟାଣିବେ ଆଉ ଫ୍ରଣ୍ଟ ପାର୍ଟକୁ ସେଇ ସିଧାରେ ଏମିତି ସାଇଜ୍ କରିକି ରଖିବେ। ଆଉ ଦେଖିବେ, ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ ତାହେଲେ ତାକୁ ସାଇଜ୍ କରିନେବେ। ଆଉ ଫିଟିଂ ଲାଇନ୍ ପାଖରେ ବି ଯଦି କପଡ଼ା ଏମିତି ସାନ ବଡ଼ ଥିବ ତାକୁ ବି ସାଇଜ୍ କରିବେ। ଏକଟ ସାଇଡ଼୍ ବି ସେମିତି ଚେକ୍ କରିନେବେ। ଏବେ ଆମେ ଆର୍ମ ହୋଲ୍ ସାଇଡ଼୍ରେ କ୍ରସ୍ ପଟି ଲଗାଇବା। ଯେମିତି ବେକରେ ଆମେ କ୍ରସ୍ ପଟି ଲଗାଇଥାଉ, ସେହିପରି ଭାବରେ ଆର୍ମ ହୋଲ୍ ସାଇଡ଼୍ରେ ବି ଆମେ ଲଗାଇ ନେବା। ଯେହେତୁ ଆମର ଏଠି ହାତ ଲାଗିବନି, ତ ବିନା ହାତ ବାଲା ବନୁଛି, ତ ଆମେ ଏଠି କ୍ରସ୍ ପଟିରେ ୟାକୁ ଏମିତି ସିଲେଇ ପକାଇବା। ଦୁଇଟା ଯାକ ଆର୍ମ ହୋଲ୍ ସାଇଡ଼୍ରେ ପଟି ଲଗାଇ ସାରିଲା ପରେ ଆମେ ବ୍ଲାଉଜ୍ର ସିଧା ପଟ ସାଇଡ଼୍ରୁ କଡ଼ ପଟ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟିରେ ଆପଣମାନେ ଯଦି ଚାହିଁବେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ବି ପକାଇ ପାରିବେ। ଅଣ୍ଟା ପଟି ଲଗାଇ ସାରିଲା ପରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ତ ବ୍ଲାଉଜକୁ ଓଲଟା କରିକି ରଖିବା। ଏଇଠି ଆମେ ଆଉଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିକି ଏମିତି ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଆପଣମାନେ ଯଦି ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ବ୍ଲାଉଜ୍ ବନିକି ଆମେ ପୁରା ରେଡ଼ି କରିନେଲେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.